ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପପୁ ପରିଡ଼ା ଆଜି ଆପଣମାନଙ୍କୁ ମ୍ୟାଥ୍ ଫାଉଣ୍ଡେସନର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ CBSE class 10th mathematics chapter 1 real number ଗୋଟେ ଥିଓରମ୍ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାକୁ ଲାଇକ୍ ଆଉ ସେୟାର କରିବେ। ତ ଆଜିର ଟପିକ୍ ହେଉଛି the fundamental theorem of arithmetic. ତ ରିଅଲ୍ ନମ୍ବର ଏଇଟା ସେକେଣ୍ଡ ଥିଓରମ୍। ଆ ପୂର୍ବରୁ ଆମେ ୟୁକ୍ଲିଡ୍ ଡିଭିଜନ ଲେମା ମଧ୍ୟ ଦେଖିସାରିଛନ୍ତି। ତ ଆର ଷ୍ଟେଟମେଣ୍ଟ କ'ଣ କହୁଛି? Every composite number can be expressed as the product of primes and the factorization is unique apart from the order in which the prime factor occurs. ତ ଏଠି composite number, prime number, prime factorization ଏ ତିନିଟା ଟର୍ମକୁ ବୁଝିବାକୁ ଚେଷ୍ଟା କରିବା। ତ ପ୍ରାଇମ୍ ନମ୍ବର କ'ଣ ନା ଯେଉଁ ନମ୍ବରର କେବଳ ଦୁଇଟି ଫ୍ୟାକ୍ଟର ରହିଥାଏ। ମିନ୍ସ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 5, 5 କେବଳ 1 ଆଉ 5 ଦ୍ୱାରା ଡିଭିଜିବଲ୍, 1 ଆଉ 5 ଦ୍ୱାରା ଡିଭିଜିବଲ୍, ଆଉ କାହା ଦ୍ୱାରା ବି ଡିଭିଜିବଲ୍ ନାହିଁ। ତ ଯେଉଁ ଯେଉଁ ନମ୍ବରର ଦୁଇଟି ଫ୍ୟାକ୍ଟର ହିଁ ରହିଥାଏ, କେବଳ ମାତ୍ର ଦୁଇଟି ଫ୍ୟାକ୍ଟର ରହିଥାଏ, ସେମାନଙ୍କୁ କୁହାଯାଏ prime number. Okay, prime number ବୋଲି କୁହାଯାଏ। ଦେନ୍ ତାପରେ କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ ନା ଯାହାର ଦୁଇରୁ ଅଧିକ ଫ୍ୟାକ୍ଟର ରହିଥାଏ ତାକୁ ଆମେ କମ୍ପୋଜିଟ୍ ନମ୍ବର କହିବା। ଯେପରିକି 6, 6 କ'ଣ ଆର ଗୋଟେ ଫ୍ୟାକ୍ଟର ହେଉଛି 1, ଆଉ ଗୋଟେ ହେଉଛି 2, ଆଉ ଗୋଟେ ହେଉଛି 3, ଆଉ ଗୋଟେ ହେଉଛି 6, ଆର ଚାରିଟା ଫ୍ୟାକ୍ଟର। ତ ଏଇ ଟାଇପ୍ର ନମ୍ବର ଯାହାର ଦୁଇରୁ ଅଧିକ ପ୍ରାଇମ୍ ମାନେ ଫ୍ୟାକ୍ଟର୍ସ ଅଛନ୍ତି ତାଙ୍କୁ କୁହାଯାଉଛି କମ୍ପୋଜିଟ୍ ନମ୍ବର। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ ନା every composite number can be expressed as product of prime numbers. ଯେକୌଣସି କମ୍ପୋଜିଟ୍ ନମ୍ବରକୁ ଆମେ ନେଲେ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆମେ 6କୁ ନେଲେ, ଏକ୍ଜାମ୍ପଲ୍ ହିସାବରେ ଆମେ 6କୁ ନେଲେ, 6କୁ ଏକ୍ଜାମ୍ପଲ୍ ନେଲେ, 6 is equal to 2 into 3 ଆମେ ଆକୁ ଏକ୍ସପ୍ରେସ୍ କରିପାରିଲେ ଦୁଇଟା ପ୍ରାଇମ୍ ନମ୍ବରର ମଲ୍ଟିପ୍ଲିକେସନ୍ ରୂପରେ। ତ ଯେକୌଣସି ନମ୍ବରକୁ ତା କିଛିଟା ପ୍ରାଇମ୍ ନମ୍ବରର ପ୍ରଡକ୍ଟ ରୂପରେ ଦେଖେଇବାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବୋଲି କହୁଛନ୍ତି। ଦେଖିବା କିଛିଟା ନମ୍ବର କରିବାକୁ ଚେଷ୍ଟା କରିବା, ଯେପରିକି 462ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର ଯଦି ଆମକୁ କହିଲା, ତାହେଲେ ଆମେ କ'ଣ କରୁଛନ୍ତି? ପ୍ରଥମେ ପ୍ରାଇମ୍ ନମ୍ବର ଆମର ସବୁଠୁ ସାନ ପ୍ରାଇମ୍ ନମ୍ବର କି 2, ତ ପ୍ରାଇମ୍ ନମ୍ବର 2 ଦ୍ୱାରା ଆମେ ତାକୁ ଡିଭାଇଡ଼ କଲେ। ଡିଭାଇଡ଼ କରିବା ଦ୍ୱାରା ଆମକୁ କ'ଣ ମିଳିଲା ନା 2କୁ 462ରେ ଡିଭାଇଡ଼ କଲେ ଆଉ ରହିଲା 231, 231 ରହିଲା। ଦେନ୍ 231 ଆଉ 2ରେ ତ ଡିଭାଇଡ଼ ହେବନି, ତାକୁ 3ରେ ଡିଭାଇଡ଼ କଲେ। ଡିଭିଜିବିଲିଟି ଥିଓରମ୍ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓଟି ବନେଇଦେବି, ଯାହାଫଳରେ ତୁମେ ଜାଣିପାରିବ କେଉଁ ନମ୍ବରଟା କାହା ଦ୍ୱାରା ଡିଭିଜିବଲ୍ ହେବ। ତ 3 ଦ୍ୱାରା ଡିଭାଇଡ଼ କଲେ, 3 ଦ୍ୱାରା ଡିଭାଇଡ଼ କଲେ ଆଉ ରହିଲା 77, ତାପରେ ତାକୁ 7 ଦ୍ୱାରା ଡିଭାଇଡ଼ କରିଦେଲେ ଆଉ ରହିଲା 11। ତ ଏମିତି କିଛି ଆମେ ଆକୁ ଲେଖିପାରିବା, 462କୁ ଆମେ ଲେଖିପାରିବା 2 into 3 into 7 into 11, ଏଇଟାକୁ ଆର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବୋଲି କୁହାଯାଏ। ଓକେ, ତାପରେ ଏପଟେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, 105, 105କୁ 2 ଦ୍ୱାରା ଡିଭାଇଡ଼ ହେଇପାରିବନି, ତ ତାକୁ ଆମେ 3 ଦ୍ୱାରା ଡିଭାଇଡ଼ କଲେ, 3 ଦ୍ୱାରା ଡିଭାଇଡ଼ କରିବାରୁ 35, ତାପରେ 5, ତାପରେ 7। ତ 105କୁ 3 into 5 into 7, ମାନେ ଆମେ କିଛିଟା ପ୍ରଡକ୍ଟ ଗୋଟେ କମ୍ପୋଜିଟ୍ ନମ୍ବରକୁ ଆମେ କିଛିଟା ପ୍ରାଇମ୍ ନମ୍ବରର ପ୍ରଡକ୍ଟ ରୂପରେ ଦେଖେଇ ପାରିବା। ଆଉ ସବୁବେଳେ ଟ୍ରାଏ କରୁଥିବା ସାନ ସାନ ନମ୍ବରକୁ ଆଗେ ଟ୍ରାଏ କରିବା, ତା ଫାର୍ଷ୍ଟରେ 2, ତାପରେ 3, ତାପରେ 5, ତାପରେ 7। ଓକେ, ତ ଏଇଟାକୁ କହୁଛି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଏଇଟା କହୁଛି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଆଉ ଆକୁ ନେଇକି ତୁମେମାନେ ଏକ୍ସରସାଇଜ୍ 1.2ର କ୍ୱେଶ୍ଚନ୍ ନମ୍ବର 1ଟା କରିପାରିବ। ତାପରେ ଆମେ ଫେରିଯିବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ର ପ୍ରପର ସେ ଯେଉଁ ଷ୍ଟେଟମେଣ୍ଟଟା କ'ଣ ବୁଝାଉଛି ନା every composite number can be expressed as a product of primes, ଯେଉଁଟା ଆମେ ଏବେ ଜାଣିଲେ, and this factorization is unique and apart from the order which the prime factor occurs. ତ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ବୁଝିବାକୁ ପଡ଼ିବ। ଯଦି ଆମେ 462ର କଥା, 105ର କଥା ଚିନ୍ତା କରିବା, 105କୁ ବର୍ତ୍ତମାନ ଆମେ ଏଇଠି ଲେଖିଲେ ଯେ 3 into 5 into 7, 3 into 5 into 7। Okay, ତ ଯେଉଁ 3 into 5 into 7 ଅଛି, 3 into 5 into 7 ଅଛି, 105କୁ ଆମେ ଲେଖିଲେ ଯେ 3 into 5 into 7, 3 into 5 into 7। ତ ପ୍ରଥମ ଲାଇନ୍ କ'ଣ କହୁଛି ନା every composite number can be expressed as the product of primes. ଆମେ ଦେଖିଦେଲେ କିଛିଟା product of primes and the factorization is unique and apart from the order which the prime factor occur. ଏଇଟା କହୁଛି ଯେ ଫ୍ୟାକ୍ଟରାଇଜେସନଟା ସବୁବେଳେ ୟୁନିକ୍ ହେବ, ମାନେ 105ର ପ୍ରାଇମ୍ ଫ୍ୟାକ୍ଟରାଇଜେସନଟା ସବୁବେଳେ ଏତିକି ହିଁ ହେବ, ସବୁବେଳେ ଏତିକି ହିଁ ହେବ, ସବୁବେଳେ ଏତିକି ହିଁ ହେବ, apart from the order in which the prime factor occur. ଯଦି ଆମେ ଚାହିଁଲେ ତାର ଅର୍ଡରଟାକୁ ଚେଞ୍ଜ କରିପାରିବା, ଅର୍ଡରଟାକୁ ଚେଞ୍ଜ କରିପାରିବା, କିନ୍ତୁ ଏ ନମ୍ବର ଗୁଡ଼ାକ ଛଡ଼ା ଆଉ କୋଉଟା ବି ନମ୍ବର ଏକ୍ସଟ୍ରା ଜଏଣ୍ଟ ହେଇପାରିବ ନାହିଁ। ଆମେ ଯଦି କହିବା ଏଇଟା ସିମ୍ପଲି 2 ଗୋଟେ ଏଡ୍ କରିଦେବା, 2 ଗୋଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆର ଭ୍ୟାଲ୍ୟୁ କିଛି ଅଲଗା ହେଇଯିବ, ସେ 210 ହେଇଯିବ। ଓକେ, ତ ସେଇ ଭ୍ୟାଲ୍ୟୁ ରହିବନି। ତ ଆମେ ବୁଝିଲେ କ'ଣ ନା ଏଭ୍ରି କମ୍ପୋଜିଟ୍ ନମ୍ବର, ପ୍ରତିଟା ଯୌଗିକ ସଂଖ୍ୟା କିଛିଟା ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଦେଖାଇ ପାରିବା, ଆଉ ସେ ଯେଉଁ ଗୁଣଫଳ ଗୁଡ଼ାକ ଅଛି ସେ ଯାକ ସବୁବେଳେ ୟୁନିକ୍ ହେବ, ଆଉ ଅର୍ଡର ଚେଞ୍ଜ ହେଲେ ଚଳିବ କିନ୍ତୁ ୟୁନିକ୍ ହେବ, ଅଲଗା ଅଲଗା ନମ୍ବର ରହିପାରିବ ନାହିଁ। ବୁଝିଗଲେ? ଦେନ୍ ଆକୁ ଧରିକି ଆମେ ଦୁଇଟା ଜିନିଷ କରିପାରିବା, ଫାଇଣ୍ଡିଂ LCM, ଦୁଇଟା ନମ୍ବର LCM ବାହାର କରିପାରିବା, ଆଉ ଫାଇଣ୍ଡିଂ HCF, ଦୁଇଟା ନମ୍ବର HCF ବାହାର କରିପାରିବା। ତ ଫାର୍ଷ୍ଟ ଆମେ ଦେଖିବା LCM କିପରି ବାହାର କରିବା। LCM of two number is equal to product of the greatest power of each prime factor involved in the number, product of greatest power of each prime factor involved in the number. चलो ଗୋଟେ ଏକ୍ଜାମ୍ପଲକୁ ଧରିକି ଆମେ ଆକୁ ବୁଝିବାକୁ ଚେଷ୍ଟା କରିବା ଯେ find LCM of 96 and 405 by prime factorization method. ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଦ୍ୱାରା ଆମକୁ ଏଇଟା କରିବାକୁ ହେଇଛି। ତ ଫାର୍ଷ୍ଟ ଆମେ prime factorization of 96 and 404 gives କ'ଣ ହେବ? ଦେଖ, 96 କୁ ଯଦି ଆମେ ଡିଭାଇଡ଼ କରି କରି ଯିବା, ତ 2 କୁ 96 48, 2 କୁ 48 24, 2 କୁ 24 ଡିଭାଇଡ଼ କଲେ 12, 2 କୁ 12 ଡିଭାଇଡ଼ କଲେ 6 and 2 କୁ 6 ଡିଭାଇଡ଼ କଲେ 3। ତ ଏଠି ଟୋଟାଲ କ'ଣ ହେଇଛି ନା 2 ର ପାୱାର 5 ହେଇଯାଇଛି, 2 5ଟା ଅଛି, ତ ଆମକୁ ୟାକୁ ଲେଖିଦେଲେ 2 ର ପାୱାର 5। ଓକେ, 2 ର ପାୱାର 5 and then into 3। ତାପରେ ଯେଉଁ ଆମର 404 ଥିଲା ତାକୁ ବି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ 2 into 2 into 101। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବାରେ ତ ବୁଝିଗଲା, ତାପରେ ତାକୁ ଆମେ ଏ ଟାଇପ୍ର ଲେଖିଦେଲେ, ହେଲା, ଯାହାର ଯେତେଟା ଅଛି ତାର ସେତେଟା ପାୱାର କରିକି ଆମେ ଲେଖିଦେଲେ ତାକୁ। ତାପରେ ଯେତେବେଳେ ଆମେ ଦେଖିବା LCM of 96 and 405 4 କେତେ ହେବ, ଦେଖ ଏଇଠି ଗୋଟେ ପଏଣ୍ଟ କହିଥିଲା ଆମକୁ ଯେ LCM is equal to product of the greatest power of each prime factor. ଦେଖ ଏଠି ପ୍ରାଇମ୍ ଫ୍ୟାକ୍ଟର କିଏ କିଏ ଇନଭଲ୍ଭ in the number, ତ କିଏ କିଏ ପ୍ରାଇମ୍ ଫ୍ୟାକ୍ଟର ଇନଭଲ୍ଭ ଅଛି? 2 ଇନଭଲ୍ଭ ଅଛି, 3 ଇନଭଲ୍ଭ ଅଛି, 2 ଇନଭଲ୍ଭ ଅଛି, 101 ଇନଭଲ୍ଭ ଅଛି। ତ ଏମାନଙ୍କ ଭିତରୁ ଯାହା ପାଖରେ ଗ୍ରେଟେଷ୍ଟ ପାୱାର ଥିବ ସେ ସମସ୍ତଙ୍କୁ ନିଆଯିବ। ତ 2 ର ପାୱାର ଏଠି 5 ଅଛି, ଏଠି 2 ଅଛି ସେକେଣ୍ଡ ନମ୍ବରରେ, ତ 2 ର ପାୱାର 5 କୁ ନିଆଗଲା।
3ର ପାୱାର ଏଇଟା 1 ଅଛି, ଏ ତଳେ 0 ଅଛି, କିଛି ନାହିଁ ତ 0 ଅଛି ନା 3ର ପାୱାର। ତ 1 ଆଉ 0 ଭିତରେ ବଡ଼ କିଏ? 1। ତ 3 ନିଆଗଲା। 101ର ପାୱାର ଏଠି 1 ଅଛି, ଉପରେ 0 ଅଛି, ତ ସେଥିପାଇଁ 101କୁ ନିଆଗଲା। ମାନେ କ'ଣ ବୁଝାଉଛି ସେ? ସବୁ ନମ୍ବରକୁ ନିଆହେବ ଆଉ ଯେଉଁ ନମ୍ବରଟା ଦୁଇଟା ଜାଗାରେ ଥିବ ତା ଭିତରୁ ସେ ଯିଏ ବଡ଼ ପାୱାର ରଖିଥିବ ତାକୁ ନିଆହେବ। ଯେମିତିକି ଆମେ ନେଲେ 2ର ପାୱାର 5 ଇଣ୍ଟୁ 3 ଇଣ୍ଟୁ 101, ବୁଝିଗଲେ? ତାପରେ ତାକୁ ସିମ୍ପ୍ଲିଫାଇ କରିଦେଲେ 2ର ପାୱାର 5 ହେଉଛି 32 ଇଣ୍ଟୁ 3 ଇଣ୍ଟୁ 101, ଯାହାକୁ ପୁରା ମଲ୍ଟିପ୍ଲାଇ କରିଦେଲେ ଆମ ପାଖରେ ଫାଇନାଲ୍ ଆନ୍ସର ଚାଲି ଆସିବ। Okay, then finding LCM of 6, 72, 122 using prime factorization method. ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ତ 6 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଉଛି 2 ଇଣ୍ଟୁ 3, 72 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ କଲେ 2 କୁ 72 ରେ ହେଲେ 36, 2 କୁ 36 ରେ ହେଲେ 18, 2 କୁ 18 ରେ ହେଲେ 9, 3 କୁ 3 ରେ ହେଲେ 9। ଦେନ୍ ଆକୁ ଆମେ ଲେଖିପାରିବା 2 ର ପାୱାର 3 ଯେହେତୁ ତିନୋଟି ଅଛି ଆଉ 3 ର ପାୱାର 2 ଯେହେତୁ ଦୁଇଟି ଅଛି। ତାପରେ 120 କୁ ଯେତେବେଳେ ଆମେ ଡିଭାଇଡ୍ କଲେ 2 ରେ ଡିଭାଇଡ୍ କଲେ 60, 2 ରେ ଡିଭାଇଡ୍ କଲେ 30, 2 ରେ ଡିଭାଇଡ୍ କଲେ 15, 3 ଆଉ 5, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କିଛି ଏ ଟାଇପ୍ର ହେବ ଯେ 2 into power 3 then 3 into 5। Okay, ତ ଆମର ଏଠି ଇନଭଲ୍ଭ କିଏ କିଏ ଅଛି? 2 ଅଛି, 3 ଅଛି ଆଉ 5 ଅଛି। ତ ଫାର୍ଷ୍ଟ 2 ର କୋଉ ପାୱାରଟା ସବୁଠୁ ବଡ଼? 3, ତ 2 ର ପାୱାର 3 ନିଆଗଲା। ତାପରେ 3 ର କୋଉ ପାୱାରଟା ସବୁଠୁ ବଡ଼? 2, ତ 2 କୁ ନିଆଗଲା। ତାପରେ 5 ର କୋଉ ପାୱାରଟା ବଡ଼? ଏଇଠି ତ 0, ଏଇଠି ତ 0, ଏଇଠି 1, ତ 1 କୁ ନିଆଗଲା। ତ ସବୁ ଯାକ ସିମ୍ପ୍ଲିଫାଇ କରିଦେଲେ, ସିମ୍ପ୍ଲିଫାଇ କରିକି ମଲ୍ଟିପ୍ଲାଇ କରିଦେଲେ, ତ ଏ ଟାଇପ୍ର କରିକି ଆମେ LCM ବାହାର କରିପାରିଲେ। ତ ଗୋଟେ ହୋମୱାର୍କ ତମ ପାଇଁ ଅଛି, ତଳେ କମେଣ୍ଟ କରିବାର ଆନ୍ସରଟା ଯେ find LCM of 135 and 225 କେତେ ହେବ। ଓକେ, ଦେନ୍ ତଳକୁ ଯିବା। Finding HCF by FTA, ମାନେ ପ୍ରାଇମ୍ କ'ଣ fundamental theorem of arithmetic use କରିକି ଆମେ କ'ଣ କରିପାରିବା? HCF ମଧ୍ୟ ଫାଇଣ୍ଡ କରିପାରିବା। ତ HCF of two number is equal product of the smallest power of each common prime factor. ଗୋଟେ ପଏଣ୍ଟ ମନେ ରଖନ୍ତୁ, ଇଚ୍ କମନ୍ ପ୍ରାଇମ୍ ଫ୍ୟାକ୍ଟର, ସେଠି କ'ଣ କହିଥିଲା? Every involved prime factor. Okay, ତ ଆଗକୁ ଗଲେ ଏଇଟା ପୁରା ଭଲସେ ବୁଝିଯିବ ଯେ 96 ଆଉ 404 ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ HCF ବାହାର କରିବାର ଅଛି। ତ ଆମେ 96ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଉପରେ କରିଥିଲେ, ସେଟା ଆସିଥିଲା 2 to the power 5 into 3 and 404 prime factorization କରିଥିଲେ ଯେଉଁଟା ଆସିଥିଲା 2 ର ପାୱାର 2 ଇଣ୍ଟୁ 101। ତ ଦେଖ, ଆମକୁ ଏଠି ଗୋଟେ ପଏଣ୍ଟ କହିଲା ଯେ product of smallest power of each common prime factor. ଏଇଟା କ'ଣ କରାହବ? ସେଠି ଅଲ୍ ଇନଭଲ୍ଭ ପ୍ରାଇମ୍ ଫ୍ୟାକ୍ଟର ନିଆଯାଇଥିଲା, ଯିଏ ଯିଏ ଇନଭଲ୍ଭ ଅଛି ସମସ୍ତଙ୍କୁ ନିଆଯାଇଥିଲା, କିନ୍ତୁ ଏଇଠି ଇଏ କହୁଛି ଯେଉଁଟା ଦୁଇଟା ଜାଗାରେ ଥିବ ସେଇଟାକୁ କନସିଡର କରାହବ। ତ ଏଇଠି 2 ଅଛି, ଏଇଠି ବି 2 ଅଛି, 2କୁ କନସିଡର କରାହବ। 3 ଅଛି, ଏଇଠି ନାହିଁ, ଆକୁ କନସିଡର କରାହବନି। 101 ଉପରେ ତଳେ ଅଛି, ଉପରେ ନାହିଁ, ତ ଆକୁ କନସିଡର କରାଯିବନି। ତ 2ର ପାୱାରଟାକୁ କନସିଡର କରାହବ। ଆଉ ଏଇଠି ଗୋଟେ ପଏଣ୍ଟ କହିଲା ଯେ ସ୍ମଲେଷ୍ଟ ପାୱାରକୁ HCFରେ ନିଆହବ। HCFରେ କାହାକୁ ନିଆହବ? ସ୍ମଲେଷ୍ଟ ପାୱାରକୁ। ତ 2ର ସ୍ମଲେଷ୍ଟ ପାୱାର କିଏ? 2, ତ 2ର ପାୱାର 2 ନିଆଗଲା, ଇକ୍ୱାଲ୍ ଟୁ 4 ଆସିଲା। HCF ବୁଝିଗଲା। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆକୁ ଭଲସେ ବୁଝିବାକୁ ଚେଷ୍ଟା କରିବା ଯେ HCF is of 6, 72 and 121 using prime factorization method. ତ 6 ର prime factorization ଆମେ ଦେଖିଥିଲେ 2 into 3, 72 ର prime factorization ଆମେ ଦେଖିଥିଲେ 2 to the power 3 and 3 to the power 2 and 120 ର prime factorization ଦେଖିଥିଲେ 2 to the power 3 into 3 into 5। ତ ଏଠି ଦେଖନ୍ତୁ 2 ତିନିଟା ଜାଗାରେ ଅଛି, ତ 2 କୁ କନସିଡର କରାହବ, 3 ତିନିଟା ଜାଗାରେ ଅଛି, ତିନିଟା କ'ଣ 3 କୁ ବି କନସିଡର କରାହବ and 5 ଏ କେବଳ ଗୋଟିଏ ଜାଗାରେ ଅଛି, ତ ଆକୁ କନସିଡର କରାଯିବ ନାହିଁ। ତ ତିନୋଟି ଜାଗାରେ ଥିଲେ, ତିନିଟା ନମ୍ବର HCF କହିଛି ମାନେ ତିନୋଟି ଜାଗାରେ ଥିଲେ ହିଁ ତାକୁ ଆମେ ନେଇପାରିବା। ଓକେ, ତା ମାନେ ନୁହେଁ କି ଦୁଇଟାରେ ଥିଲେ ନେଇଯିବା। ଓକେ, ତ ଏ ଯେଉଁ ଆମେ କାହାକୁ କନସିଡର କରିବା? 2 ଆଉ 3 କୁ କନସିଡର କରିବା। ତ 2 ର ସବୁଠୁ ସ୍ମଲେଷ୍ଟ ପାୱାର କୋଉଠି ଅଛି? ଉପରେ ଅଛି, ତ ଗୋଟେ, ତ 2। ଆଉ 3 ର ସବୁଠୁ ସ୍ମଲେଷ୍ଟ ପାୱାର 3 ସ୍କୋୟାର ଅଛି ଆଉ 1 ଅଛି, ତ କ'ଣ 1ଟାକୁ ନିଆବ, ତ 3 ର ପାୱାର 1, ତ 2 ଇଣ୍ଟୁ 3 ଆସିକି 6 ହେଇଗଲା। ତ ଏଇ ଟାଇପ୍ର ୱେରେ ଆମେ HCF find କରିପାରିଲେ ବାଇ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବା fundamental theorem of arithmetic use କରିକି। ତାକୁ ନେଇକି ତୁମେମାନେ ଏକ୍ସରସାଇଜ୍ 1.2 ର କ୍ୱେଶ୍ଚନ୍ ନମ୍ବର 3ଟା ଆରାମସେ କରିପାରିବ। I Hope ସମସ୍ତଙ୍କୁ ନମ୍ବର ଗୁଡ଼ାକ ବୁଝିଥିବ, କ'ଣ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ କ'ଣ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ, ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ, କିପରି HCF ବାହାର କରାହବ, କିପରି LCM ବାହାର କରାହବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।